ପ୍ରାଣ ପଳେଇବ ବର୍ତ୍ତମାନ। କଣ ଆପଣମାନେ ଦାୟୀ ହେବେ ସେଥିପାଇଁ? କିଏ ବାଡେଇଛି ତତେ? କିଏ ବାଡେଇଛି? କିଏ ତତେ ବାଡେଇଛି? କିଏ ବାଡେଇଛି? କିଏ ବାଡେଇଛି କହ? ତତେ କିଏ ବାଡେଇଛି କହ? କହ ବାବା।
ମୋହନ ମାଝୀଙ୍କୁ ଡାନିଙ୍କ ଓପନ ଧମକ, ଜଲ୍ଦି ସୁଧୁରି ଯାଅ, ପୋଲିସର ଗୁଣ୍ଡାରାଜ ବନ୍ଦ କର।
ସରକାରକୁ ସମୟ ଦଉଛି, ଆପଣମାନେ ସୁଧୁରି ଯାଆନ୍ତୁ, ନହେଲେ ଆମେ ଆପଣଙ୍କୁ ସୁଧୁରେଇବାର ବାଟ ବାହାର କରିବୁ ନିଶ୍ଚୟ।
ଯାଜପୁର କାଳିଆପାଣି ଥାନା ଆଇଆଇସିଙ୍କ ଦବଙ୍ଗଗିରି ଘଟଣା। ଥାନାରେ ଗର୍ଜିବା ପରେ ଏସ୍ପିଙ୍କୁ ମନଇଚ୍ଛା ଶୁଣାଇଥିଲେ ଡାନି।
ପ୍ରତି ଭୟ ଥିଲା, ସମ୍ମାନ ଥିଲା। ଏଠି ଯିଏ ଏସପି ରୁହନ୍ତି, ଲୋକମାନଙ୍କ ସାଙ୍ଗରେ ସବୁବେଳେ ଫ୍ରେଣ୍ଡଲି ରିଲେସନସିପରେ ରୁହନ୍ତି। ଆଉ ଏସପିଙ୍କ ଚେୟାର ପ୍ରତି କ୍ରିମିନାଲ ମାନଙ୍କର, ଆଣ୍ଟି ସୋସିଆଲ ମାନଙ୍କର ଭୟ ଥାଏ। ଆଜି ଭୟ ଉଠି ଯାଇଛି। ଆପଣ ଆଗେ ଷ୍ଟେପ ନିଅନ୍ତୁ। ମୁଁ କହିଦିଏ, ଆପଣଙ୍କ ଚେୟାର ପ୍ରତି ଆଗେ ଭୟ ସୃଷ୍ଟି ହଉ, ସମ୍ମାନ ଆସୁ। ଯଦି ସେତିକି ଆପଣ ନ କରିପାରିଛନ୍ତି, ଆପଣ କାହାକୁ ଆପଣ ଜଷ୍ଟିସ
ମନ୍ତ୍ରୀଙ୍କ ବିରୋଧରେ ଲେଖିଲେ ବୋଲି ପିଟି ପିଟି ଦରମରା କରିଥିଲେ ଆଇଆଇସି।
ଫୁଲେଇ ଦେଇଛନ୍ତି, ବାଡେଇକି ହାତ ଫାତ ଅଣ୍ଟା ଫଣ୍ଟା ରକ୍ତାକ୍ତ କରିଦେଇଛନ୍ତି ବାଡେଇକି। କରିଛନ୍ତି, ଅଣ୍ଟାକୁ ବାଡେଇକି କଣ କରିଛନ୍ତି? ଅଣ୍ଟାକୁ ବାଡେଇକି ପିଲାଟାକୁ ଡରେଇ ଦେଇଛନ୍ତି ବାଡେଇକି, ଅଣ୍ଟା ସବୁ ଫଟେଇ ଦେଇଛନ୍ତି ବାଡେଇକି, ମାରିକି ସବୁ ଫଟେଇ ଦେଇଛନ୍ତି।
ପୋଲିସ ଗୁଣ୍ଡା ସଜେଇଛନ୍ତି।
ସେଠି ଗୁଣ୍ଡାଗିରି କରିବ ପୋଲିସ ସେଠି?
ଏବେ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଓପନ ଧମକ। କହିଲେ, ସୁଧୁରି ଯାଅ, ନଚେତ୍ ସରକାର ଖସାଇଦେବୁ। ସମଗ୍ର ରାଜ୍ୟରେ ଚହଳ ପକାଇଲାଣି ମୋହନ ସରକାରଙ୍କ ଗୁଣ୍ଡାରାଜ ଘଟଣା। ଯାଜପୁର କାଳିଆପାଣି ଥାନା ଆଇଆଇସିଙ୍କ ଗୁଣ୍ଡାରାଜ ଘଟଣାକୁ ନେଇ ଏବେ ଗଳି କନ୍ଦିରେ ଚର୍ଚ୍ଚା ଜୋରେ ଧରିଛି। ମନ୍ତ୍ରୀଙ୍କ ବିରୋଧରେ ଲେଖିବାରୁ ଜଣେ ସାମାଜିକ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ବିନା ଏଫଆଇଆର୍ କି ଅଭିଯୋଗରେ ସମ୍ପୃକ୍ତ ଯୁବକଙ୍କୁ ମାରି ଲହୁ ଲୁହାଣ କରିଥିଲେ କାଳିଆପାଣି ଥାନା ଆଇଆଇସି ଶିବ ବେହେରା। ଏହି ଘଟଣାକୁ ନେଇ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଟାଣୁଆ ନେତା ପ୍ରୀତିରଞ୍ଜନ ଘଡ଼ାଇ ପ୍ରଥମେ ଥାନାରେ ପଶି କରିଥିଲେ ବିରାଟ ଗର୍ଜନ। ଏପରିକି ଏହି ଘଟଣାରେ ଡାନି ଓ ତାଙ୍କ ସମର୍ଥକ ଏସ୍ପି ଅଫିସ ଘେରାଉ କରିବା ସହ ତାଙ୍କୁ ମନ ଇଚ୍ଛା ଶୁଣାଇଥିଲେ। ହେଲେ ଏହି ଘଟଣାକୁ 2 ଦିନ ବିତିଥିବା ବେଳେ ଏଯାଏ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର। ଖାସ୍ ଏଥିପାଇଁ ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଓପନ ଧମକ ଦେଇଛନ୍ତି ଡାନି ଘଡ଼ାଇ। ଶୀଘ୍ର ସୁଧୁରି ଯାଅ ଓ ପୋଲିସର ଗୁଣ୍ଡାରାଜ ବନ୍ଦ କର, ନଚେତ୍ ଆମେ ସୁଧାରିଦେବୁ।
ଆଜି ପୁଣି ଥରେ ଚେତାବନୀ ଦଉଛି ଏ ଡବଲ ଇଞ୍ଜିନ ସରକାରକୁ, ସମୟ ଦଉଛି, ଆପଣମାନେ ସୁଧୁରି ଯାଆନ୍ତୁ, ନହେଲେ ଆମେ ଆପଣଙ୍କୁ ସୁଧୁରେଇବାର ବାଟ ବାହାର କରିବୁ ନିଶ୍ଚିତ ଭାବରେ। ଜିଲ୍ଲା ପ୍ରଶାସନକୁ କହିଦିଏ, ଗୋଟେ ଦାୟିତ୍ୱବାନ ଅଫିସର ହିସାବରେ କାର୍ଯ୍ୟକ୍ରମ କରନ୍ତୁ। ଆପଣମାନେ କୋଉ ପାର୍ଟିର, କୋଉ ଦଳର ଅଫିସର ଆପଣ ନୁହନ୍ତି, ସରକାରୀ କର୍ମଚାରୀ। ସରକାରୀ ଦାୟିତ୍ୱ କଣ, ଜନସାଧାରଣଙ୍କ ପ୍ରତି ଦାୟିତ୍ୱ କଣ, ତାକୁ ବୁଝନ୍ତୁ, ସେ ଦିଗରେ କାର୍ଯ୍ୟକାରୀ କରନ୍ତୁ।
ଆମେ ରାସ୍ତାକୁ ଓହ୍ଲାଇଲେ ତମ ସରକାରଙ୍କୁ ଆମେ ଖସାଇଦେବୁ ବୋଲି ସିଧାସଳଖ ଧମକ ଦେଇଛନ୍ତି ଡାନି। ତେବେ ପୋଲିସ ଯାଜପୁରରେ ଜଣେ ସାଧାରଣ ନିରୀହ ଲୋକକୁ ବିନା କୌଣସି ଏଫଆଇଆର୍ ଓ ବିନା ଅଭିଯୋଗରେ ଏଭଳି ନିର୍ଦ୍ଦୟ ଭାବେ ପିଟି ପିଟି ଲହୁଲୁହାଣ କରିବା ଘଟଣା ଏବେ ଗଳି କନ୍ଦିରେ ଚର୍ଚ୍ଚା ହେଉଛି। ଏବେ ଦେଖିବାକୁ ବାକି ରହିଲା, ଏତେ ସବୁ ଅଘଟଣ ପରେ ଓଡ଼ିଶା ପୋଲିସ କିଭଳି ସଚେତନ ହେଉଛି। ଏ ରିପୋର୍ଟ ସମ୍ପର୍କରେ ଆପଣଙ୍କ ମତାମତ ବିଷୟରେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।